आज राज्यसभारे तीन राज्य उत्तर प्रदेश, हिमाचल प्रदेश और कर्नाटकर 15 आसन पर भोटिंग होता। उत्तर प्रदेश 10, हिमाचल प्रदेश गोटिए और कर्नाटकर 4 आसन पर भोटिंग। सकाळ 9टार भोटिंग आरंभ होता, दिन 4टा बेलू भोटिंग शेष होता, तापर होता भोट काउंटिंग। और एबे निर्वाचन रिजल्ट आसबार लगी। कर्नाटक राज्यसभारे 4 आसन कांग्रेस को 3, बीजेपी को गोटिए मिली। कांग्रेसर अजय माकन, नासिर हुसैन और जीसी चंद्रशेखर विजयी होइछन्ती। बीजेपीर नारायण बांदिंगे विजयी होइछन्ती। उत्तर प्रदेश कर्नाटक पर्यंत आज देखा मिलता क्रॉस भोटिंग और घमासान। उत्तर प्रदेश 7, हिमाचल 9 और कर्नाटक 2 क्रॉस भोटिंग सूचना भी आसी। एक्शन मोड को आसी हिमाचल मुख्यमंत्री सुखविंदर सिंह सुक्खू। विधायक दलर जरूरीकालीन बैठक डाकिଛନ୍ତି। राज्यसभारे 56 आसनରୁ 41 जण निर्द्वंद निर्वाचित ହୋଇଛନ୍ତି। ବାକି 15 ଆସନ ପାଇଁ ଦେଖିବାକୁ ମିଳିଛି ଘମାସାନ। ଏବଂ ୟା ଭିତରେ ଉତ୍ତରପ୍ରଦେଶରେ ବି ସେମିତି ଘମାସାନ ହେଇଛି। ଅଖିଳେଶ ଯାଦବ, ଯେମିତି ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଅଖିଳେଶ ସ୍ପଷ୍ଟ ଭାବେ କହିଲେ ଯେ କ୍ରସ୍ ଭୋଟିଂ ଯେଉଁମାନେ କରିଛନ୍ତି ସେମାନଙ୍କୁ ସିଧା ଦଳରୁ ବାହାର ଯିବା ପାଇଁ ସେ କହିଛନ୍ତି। ମାନେ କୋଉଠି ନା କୋଉଠି ଏଇଟା ଗୋଟେ ସ୍ପଷ୍ଟ ଭାବେ ଅନେକ କିଛି କାହାଣୀ ଦେଖାଉଛି ଯେ କ୍ରସ୍ ଭୋଟିଂଟା କେତେ ସେମାନଙ୍କୁ ବିପଦରେ ନେଇକି ପକାଉଛି। ଏବଂ ୟା ଭିତରେ 15 ରାଜ୍ୟସଭା ଆସନ ପାଇଁ 3 ରାଜ୍ୟର ଭୋଟିଂ, ୟୁପିରେ 10, ହିମାଚଳରେ ଗୋଟିଏ, କର୍ଣ୍ଣାଟକରେ 4। କର୍ଣ୍ଣାଟକରେ କଂଗ୍ରେସକୁ 3ଟି ଆସନ ମିଳିଥିବା ବେଳେ ବିଜେପିକୁ ମିଳିଛି ଗୋଟିଏ। ୟୁପି ଓ ହିମାଚଳ ରେଜଲ୍ଟ ଖୁବ୍ ଶୀଘ୍ର ଆସିବା ସମ୍ଭାବନା ରହିଛି। ଦେଖନ୍ତୁ ରିପୋର୍ଟ। 15 ରାଜ୍ୟସଭା ଆସନ ପାଇଁ 3 ରାଜ୍ୟରେ ଭୋଟିଂ। ନିର୍ବାଚନରେ ବ୍ୟାପକ କ୍ରସ୍ ଭୋଟିଂ ଅଭିଯୋଗ। ସଙ୍କଟରେ ହିମାଚଳ ପ୍ରଦେଶ କଂଗ୍ରେସ ସରକାର। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ଡାକିଲେ ଜରୁରୀ ବୈଠକ। ରାଜ୍ୟସଭାର 15 ଆସନ ପାଇଁ ଭୋଟିଂ ହେଇଛି, କିନ୍ତୁ କ୍ରସ୍ ଭୋଟିଂ ନେଇ ଚର୍ଚ୍ଚା। 3 ରାଜ୍ୟ ୟୁପି, କର୍ଣ୍ଣାଟକ, ହିମାଚଳ ପ୍ରଦେଶରେ ଖାଲି ଥିବା 15 ରାଜ୍ୟସଭା ଆସନ ପାଇଁ ଭୋଟିଂ ସରିଛି। ତେବେ କ୍ରସ୍ ଭୋଟିଂ ନେଇ ଚର୍ଚ୍ଚା ଜୋରଦାର ହୋଇଛି। ୟୁପିରେ ସମାଜବାଦୀ ପାର୍ଟିର 7 ବିଧାୟକଙ୍କ ନାଁରେ କ୍ରସ୍ ଭୋଟିଂ ଅଭିଯୋଗ ହୋଇଛି। ସେମାନେ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମାଜବାଦୀ ପାର୍ଟି ନେତା ରାମଗୋପାଳ ଯାଦବ।
बरसात के सीजन में कुकुरमुत्ते उगाते हैं और बाद में टूट जाते हैं। कुछ कुकुरमुत्ते हर पार्टी में होते हैं, बीजेपी में टूटन हुई। वो तो ऐसे ह्यूमन नेचर, आदमी परफेक्ट नहीं होता है, तो पहचान में तो गड़बड़ी किसी से भी हो सकती है।
राजनीति में है तो आरोप लगेंगे, हम जनता के लिए चुन के आए हैं और जिस भगवान रूपी जनता ने हमें चुना है उसके लिए केवल हमें सोचना है।
ସେହିଭଳି କର୍ଣ୍ଣାଟକରେ ମଧ୍ୟ ଆସିଛି କ୍ରସ୍ ଭୋଟିଂ ଅଭିଯୋଗ। ବିଜେପି ବିଧାୟକ ଏସ୍ ଟି ସୋମଶେଖର କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେଇଥିବା ଚର୍ଚ୍ଚା ହେଉଛି। ଏନେଇ କର୍ଣ୍ଣାଟକ ବିଜେପିର ଚିଫ୍ ହ୍ୱିପ୍ ଡିଜି ପାଟିଲ ସୂଚନା ଦେବା ସହିତ ସୋମଶେଖରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ତେବେ ସ୍ୱାଧୀନ ବିଧାୟକ ଜନାର୍ଦ୍ଦନ ରେଡ୍ଡି କିନ୍ତୁ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇଥିବା ଗଣମାଧ୍ୟମକୁ କହିଛନ୍ତି।
I don't know, I have not seen the vote. It is a secret ballot vote and they have voted to the BJP, shown to the BJP. It is, see, in the state, this alliance can't be go well.
ସେପଟେ ହିମାଚଳ ପ୍ରଦେଶରେ ଶାସକ କଂଗ୍ରେସର 9 ବିଧାୟକ କ୍ରସ୍ ଭୋଟିଂ କରିଥିବା ଅଭିଯୋଗ ହୋଇଛି। ସେମାନେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ହିମାଚଳ ପ୍ରଦେଶ ବିଧାନସଭାରେ ଆସନ୍ତାକାଲି ବଜେଟ୍ ଉପସ୍ଥାପନା ଥିବାବେଳେ ସରକାର ସଂଖ୍ୟାଲଘୁ ଚାଲିଯାଇଥିବା ବିଜେପି ବିଧାୟକ ତଥା ବିରୋଧୀ ଦଳ ନେତା ଜୟରାମ ଠାକୁର କହିଛନ୍ତି।
कट मोशन के समय विपक्ष के नेता जयराम ठाकुर जी ने अपनी बात रखी, हमारी बात जगत नेगी जी ने रखी। वो जब उस पर बात नहीं हुई तो किस बदतमीजी से उन्होंने बात किया और उसके बाद हल्ला गुल्ला हुआ और हाउस अडजर्न हो गया कल के लिए।
हम देखिए, अभी तो बजट है, कल ही मालूम पड़ जाएगा। कल बजट है ना, बजट पर हम चर्चा करेंगे, चर्चा के बाद हम उस पर वहां पर देखेंगे क्या हालात बनते हैं। लेकिन मैं देख रहा हूं धक्के से ही चला रहे हैं, बहुमत सरकार खो चुकी है।
ରାଜ୍ୟସଭାରେ ଖାଲିଥିବା 15ଟି ଆସନ ମଧ୍ୟରୁ ୟୁପି 10, କର୍ଣ୍ଣାଟକରେ 4ଟି ଓ ହିମାଚଳ ପ୍ରଦେଶରେ ଗୋଟିଏ ଆସନ ପାଇଁ ଭୋଟ ହୋଇଛି। 15 ରାଜ୍ୟରେ ମୋଟ 56ଟି ରାଜ୍ୟସଭା ଆସନ ଖାଲି ଥିବା ବେଳେ 12 ରାଜ୍ୟରେ 41ଟି ସିଟ୍ ବିନା ନିର୍ବାଚନରେ ପ୍ରାର୍ଥୀ ମନୋନୀତ ହୋଇସାରିଛନ୍ତି। Bureau report, news 7। ତେବେ ଅପେକ୍ଷା କରିବାକୁ ପଡ଼ିବ ଆଗକୁ ସ୍ଥିତି କ'ଣ ହେଉଛି। ସେପଟେ ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପୁଣି ଥରେ ସମନ କରିଛି ଆଉ ସମନ ନମ୍ବର 8 ଏଥର ଜାରି କରାଯାଇଛି। ଏଜେନ୍ସି କେଜରିୱାଲଙ୍କୁ ମାର୍ଚ୍ଚ 4ରେ ହାଜର ହେବା ଲାଗି କହିଛି। ମଙ୍ଗଳବାର ଇଡି ଅଷ୍ଟମ ସମନ ଜାରି କରିବା ପୂର୍ବରୁ 22 ଫେବୃଆରୀରେ ସପ୍ତମ ସମନ ଜାରି କରିଥିଲା। 26 ଫେବୃଆରୀରେ ହାଜର ହେବା ଲାଗି କୁହାଯାଇଥିଲା, କିନ୍ତୁ ଇଡିର ନୋଟିସକୁ ବେଆଇନ କହି ହାଜର ହୋଇନଥିଲେ କେଜରିୱାଲ।
एजेंसी को कोर्ट का फैसला आसवा पर्यंत अपेक्षा करने कहते। नोटिस को नहीं बारंबार प्रश्न करते केजरीवाल। केउं आधार में ईडी नोटिस पठाउछि बोली प्रश्न करते केजरीवाल। ईडी खुद ए मामला नहीं कोर्ट को जाइछि, तेणु कोर्टर फैसला आसवा पर्यंत अपेक्षा करवा उचित बोले केजरीवाल कहवा कथा। माने मोटामोटी भावे कहवा गले केजरीवाल पुणी थरे 8 नंबर समनर जवाब सेभଳି ଦେଇଛନ୍ତି। ତେବେ ଅପେକ୍ଷା କରିବାକୁ ପଡ଼ିବ କେଜରିୱାଲ ଆଗକୁ କ'ଣ କରୁଛନ୍ତି ଏବଂ ଅନ୍ୟପଟେ କ୍ରସ୍ ଭୋଟିଂ ମାମଲାରେ ଆଗକୁ କ'ଣ ସ୍ଥିତି ହେଉଛି ତାହାକୁ ନଜର ରଖିବାକୁ ପଡ଼ିବ ଏବଂ ଗଗନଯାନ ମିଶନ 2035 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।